ସୋ ଫାଇନାଲି ବହୁତ ଦିନର ଅପେକ୍ଷା ପରେ ଆସନ୍ତା 24 ତାରିଖରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତ ବହୁତ ଦିନର ଅପେକ୍ଷା ଥିଲା, ତ ଫାଇନାଲି ଡେଟ୍ଟି କାଲି ରିଲିଜ୍ ହେଇଯାଇଛି, ଯେଉଁଟା ଆମ ପ୍ରଭାତୀ ପରିଡ଼ା ମ୍ୟାମ୍ ରିଲିଜ୍ କରିଛନ୍ତି କି ଆସନ୍ତା 24 ତାରିଖରେ ଆସିବାକୁ ଯାଉଛି ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା। ତ ଏନେଇ ବି ମା ଭଉଣୀଙ୍କ ମନରେ ଦ୍ୱନ୍ଦ୍ୱ, ଡାଉଟ୍ ଥିବ କି ଆମର ଟଙ୍କା ଆସିବ ନା ନାହିଁ। ତ ମ୍ୟାଡ଼ାମଙ୍କ କହିବା ଅନୁସାରେ 20 ଲକ୍ଷ ମହିଳାଙ୍କୁ ଏଥର ଟଙ୍କା ଦିଆଯିବ ତୃତୀୟ ପର୍ଯ୍ୟାୟରେ, ଠିକ୍ ଅଛି। ତ ସେଇଥିରେ ଆପଣମାନଙ୍କ ନାମ ଅଛି ନା ନାହିଁ, କେଉଁମାନେ ପାଇବେ ଟଙ୍କା ପ୍ରପର୍ 24 ତାରିଖରେ, ତ ପୁରା ଡିଟେଲଲି ଭିଡ଼ିଓଟି ନେଇକି ଆସିଛି। ଆପଣମାନେ ଭିଡ଼ିଓକୁ ଶେଷ ଯାଇ ଦେଖିବେ, ଜମା ବି ସ୍କିପ୍ କରିବେନି। ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ଭିଡ଼ିଓଟି ବି ହେଲ୍ପଫୁଲ୍ ହେବ। ଚେଷ୍ଟା କରିବେ ଭିଡ଼ିଓଟିକୁ ବହୁ ମାତ୍ରା ସେୟାର କରିବା ପାଇଁ, ସମସ୍ତେ ଜାଣି ରଖିବା ଦରକାର ଏଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି। ହଁ, ସମସ୍ତେ ପାଇବେ 24 ତାରିଖରେ ଟଙ୍କା, ତ କେଉଁମାନେ ଆକ୍ଚୁଆଲିରେ ପାଇବେ, କେଉଁମାନେ ପାଇବେନି, ପୁରା ଡିଟେଲଲି ଜଣେଇବେ। ଆପଣମାନଙ୍କ ଦେଖିପାରିବେ ଆପଣମାନେ ନାଁ ଅଛି ନା ନାହିଁ, ତ ଆପଣମାନେ ପାଇବେ ନା ନାହିଁ। ଏଇ ଟ୍ରିକ୍ ଯଦି ଆପ୍ଲାଏ କରିବେ, ଯଦି ମୁଁ ଯେଉଁ ଯେଉଁ ଟ୍ରିକ୍ କହିବି, ତ ଆପଣମାନେ ବି 101% ଆପଣ ଜାଣିପାରିବେ ଆପଣମାନେ ଟଙ୍କା ପାଇବେ ନା ନାହିଁ, ଠିକ୍ ଅଛି। ଭିଡ଼ିଓ ଶେଷ ଯାଇ ବନି ରହିବେ, ତ ଆପଣମାନେ ବୁଝିଯିବେ ସବୁକିଛି। ଓକେ, ତ ଷ୍ଟାର୍ଟ କରିନେବା ଡେରି ନକରି। ଦେଖନ୍ତୁ, ଏପ୍ରୁଭାଲ୍ ରିଜେକ୍ଟେଡ୍ ଲିଷ୍ଟ ଏଠି ଏମିତି ଲଗେଇଛି, ତ ଆପଣମାନେ ଜାଣିପାରିବେ ସେଟା କ'ଣ ପାଇଁ ମୁଁ ଲଗେଇଛି, ଠିକ୍ ଅଛି। ତ ଷ୍ଟାର୍ଟ କରିନେବା। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲରେ ସଦା ସର୍ବଦା ଜେନ୍ୟୁନ୍ କଣ୍ଟେଣ୍ଟ ମିଳେ। ଭିଡ଼ିଓ ଆସିବାରେ ଲେଟ୍ ହେବ, କିନ୍ତୁ ଆପଣଙ୍କ ପାଇଁ ଜେନ୍ୟୁନ୍ କଣ୍ଟେଣ୍ଟ ସଦା ସର୍ବଦା ମିଳେ। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଯାଇ ବି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଷ୍ଟାର୍ଟ କରିନେବା ଲେଟ୍ ନକରି ଆଉ। ତ ଆପଣମାନେ ସର୍ବପ୍ରଥମ କ'ଣ କରିବେ, ମୁଁ ଯେଉଁ ଯେଉଁ କହୁଛି ଷ୍ଟେପ୍ ଆପଣମାନେ ମନେ ରଖନ୍ତୁ। ପ୍ରଥମେ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ସେ ଷ୍ଟେପ୍ କରିବେ। ଆଗେ ଭିଡ଼ିଓଟି ଦେଖିନେବେ ଶେଷ ଯାଇ, ଠିକ୍ ଅଛି। ତ ପ୍ରଥମେ ଆପଣ ପଳେଇ ଆସିବେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ। ପଳେଇ ଆସିଲା ପରେ ଏଠି ସର୍ଚ୍ଚ ୟୁଆର୍ଏଲ୍ରେ ଆପଣ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା, ଠିକ୍। ସର୍ଚ୍ଚ କଲା ପରେ ଆପଣଙ୍କ ଫାର୍ଷ୍ଟ ସାଇଟ୍ ଲୋଡ଼ିଂ ହେଇଯିବ, subhadraodisha.gov.in। ତ ଏଇ ସାଇଟ୍କି ଆପଣମାନେ ପଳେଇ ଆସିବେ ଇଜିଲି। ପଳେଇ ଆସିଲା ପରେ ଦେଖନ୍ତୁ, ସାଇଟ୍ଟି ଟିକେ ଲୋଡ଼ିଂ ନେବ। ତ ଏଇଠି ମୁଁ ଯାହା ଯାହା ବି କହୁଛି, ତ ଆପଣମାନେ ଆଗେ ଚେକ୍ ଆଉଟ୍ ନିହାତି କରିବେ, ଠିକ୍। ତ ପ୍ରଥମେ ଏଠି ଆପଣଙ୍କୁ ପଳେଇ ଆସିବେ ଆବେଦନ ସ୍ଥିତି, ଠିକ୍। ଆବେଦନ ସ୍ଥିତି ଆପଣ ପ୍ରଥମେ ଯାଞ୍ଚ କରିବେ। ଏଠି ଆପଣ ସିମ୍ପଲି ଆପଣଙ୍କ ଆଧାର ନମ୍ବର ଦେଇକି ଆପଣଙ୍କ ଆବେଦନ ସ୍ଥିତି ଚେକ୍ କରିପାରିବେ। ଆଧାର ନମ୍ବର ଦେବେ, OTP ଏଠି ଟିକ୍ ବକ୍ କରିବେ, ଲଗ୍ଇନ୍ ଉପରେ OTP ଆସିବ, ଆପଣ ଚେକ୍ କରିନେବେ ଷ୍ଟାଟସ୍ଟି, ଠିକ୍ ଅଛି। ଷ୍ଟାଟସ୍ ଚେକ୍ କଲା ପରେ ମୁଁ ଆପଣଙ୍କୁ କହୁଛି କ'ଣ କରିବେ। ଷ୍ଟାଟସ୍ ଚେକ୍ କଲା ପରେ ଆପଣ ଗୋଟେ ଜିନିଷ ନିହାତି ଏଠି ଇଏ କରିବେ। ତ ଏଇଠି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତ ସେଠି ଚେକ୍ କରିସାରିଲା ପରେ ତାପରେ ଏଠିକି ପଳେଇ ଆସିବେ। ତ ଏଇଠିକି ପଳେଇ ଆସିଲା ପରେ ତ ଏଠି ଗୋଟେ NPCI rejected ତାଲିକା। ତ ଆପଣ ଏଇଠି ଚେକ୍ ଆଉଟ୍ କରିବେ କି ଆପଣଙ୍କ ରିଜେକ୍ଟେଡ୍ ତାଲିକାରେ ଆପଣଙ୍କ ନାଁଟା ନାହିଁ ତ, ଠିକ୍ ଅଛି। ତ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ସିମ୍ପଲି ଦେଇଦେଇକି ଆପଣ ସବୁକିଛି ଏଠି ବି ଚେକ୍ ଆଉଟ୍ କରିନେବେ। ଏଠି ବି ଚେକ୍ ଆଉଟ୍ କଲା ପରେ ଆପଣ କ'ଣ କରିବେ, ଏଠି ଆପଣଙ୍କ ଲିଷ୍ଟଟା ନିହାତି ଦେଖିନେବେ। ଏଠି ଦେଖନ୍ତୁ, ଗୋଟେ ଆସିଯାଉଛି NPCI ବିଫଳ ତାଲିକା। ହଁ, ଯଦି ଆପଣ ଏଠି ଯଦି ରିଜେକ୍ଟେଡ୍ ହେଇଯାଇଛି ଏମିତି, ତ ଆପଣ କ'ଣ କରିବେ, ବ୍ୟାଙ୍କ ଆକାଉଣ୍ଟ ଯାଇକି ଜଲ୍ଦି, ଏବେ ଯାହା ବି ଟାଇମ୍ ଅଛି, ତ ଆପଣ ଯାଇକି ଜଲ୍ଦି ଜଲ୍ଦି ଆପଣ NPCI କରିନେବେ। ବ୍ୟାଙ୍କରୁ କହିବେ କି ଆମର DBT activate କରିଦିଅନ୍ତୁ, ଆପଣଙ୍କ ହାତରେ ବହୁତ ହି କମ୍ ଟାଇମ୍ ଅଛି, ତ ଆପଣ ଯାଇକି ଏ କାମଟା କରିନେବେ। ଆପଣ ଯଦି ଲେଟ୍ କରିନେବେ, ଆପଣଙ୍କୁ ପୁଣି ଚତୁର୍ଥ ପର୍ଯ୍ୟାୟ ପାଇଁ ପୁଣି ୱେଟ୍ କରିବା ପାଇଁ ପଡ଼ିବ। ଆପଣ ବ୍ୟସ୍ତ ହେବେନି ଯେ ମୋର ରିଜେକ୍ଟେଡ୍ ହେଇଗଲା ତ ଆବଳେ ଆସିବନି। ଆବଳେ ମ୍ୟାଡ଼ାମଙ୍କର ମାନେ ଯେଉଁ ଆନାଉନ୍ସ ଅନୁଯାୟୀ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। କେବେ ମିଳିବ, ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, ମୁଁ କହିଦେବି, ଠିକ୍ ଅଛି। ଦୁଇଟା ଜିନିଷ ଦେଖିଲେ, ତାପରେ ଏଠି ଆଉ ଗୋଟେ କ'ଣ ଦେଖିବେ, ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକାରେ ଏଠି ଦେଖନ୍ତୁ, ଏଠି ବି ସିମ୍ପଲି ଆପଣ ଡିଷ୍ଟ୍ରିକ୍ଟ ଚୟନ କରିନେବେ, ବ୍ଲକ୍ ଚୟନ କରିନେବେ, GP ବି ଚୟନ କରିନେବେ। ତିନିଟା ଜିନିଷ ଚୟନ କଲା ପରେ ଏଠି ଆପଣଙ୍କ ଲିଷ୍ଟଟା ଦେଖିନେବେ। ଆପଣ କେଉଁଠି ପଳେଇଯିବେ ମୁଁ କହିଦେଉଛି, ଦେଖନ୍ତୁ। ତ ଆପଣ ଡିଷ୍ଟ୍ରିକ୍ଟ ଆଗ ଚେକ୍ ଇଏ କରିନେବେ, ବ୍ଲକ୍ ବି ଇଏ କରିନେବେ, ସିଲେକ୍ଟ କରିନେବେ, GP ବି ନେଇନେବେ। ସିଲେକ୍ଟ କଲା ପରେ ଆପଣ କେଉଁ ଲିଷ୍ଟଟା ଦେଖିବେ କୁହନ୍ତୁ, ମୁଁ ଦେଖୁଛି। ତ ଏଇଠି ଆପଣ ପ୍ରତ୍ୟାଖ୍ୟାନ ତାଲିକାଟା ଆପଣ ଡାଉନଲୋଡ଼୍ କରିନେବେ, ଠିକ୍ ଅଛି। ଯେଉଁଟା ରିଜେକ୍ଟେଡ୍ ଲିଷ୍ଟ ଡାଉନଲୋଡ଼୍ କଲା ପରେ ତ ଆପଣଙ୍କ ନାମଟା ସେଠି ଅଛି ନା ନାହିଁ ସେଠି ଦେଖିନେବେ, ଠିକ୍ ଅଛି। ଯଦି ଆପଣଙ୍କ ନାମଟା ଲିଷ୍ଟରେ ଅଛି, ତ ଆପଣଙ୍କର ୱିଦାଉଟ୍ ଏନି ରିଜନ୍ରେ ଆପଣଙ୍କ ରିଜେକ୍ଟେଡ୍ ହେଇଯାଇଛି, ତ ଆପଣ କ'ଣ କରିବେ, ଏଇଠିକି ପଳେଇ ଆସିବେ, ଅଭିଯୋଗକୁ ପଳେଇ ଆସି ଗୋଟେ ଅଭିଯୋଗ ଦେଇଦେବେ। ହଁ, ଆପଣଙ୍କୁ ଯେଉଁମାନଙ୍କର ରିଜେକ୍ଟେଡ୍ ଲିଷ୍ଟରେ ଯଦି ଆପଣଙ୍କ ନାମଟା ପଡ଼ିଯାଇଛି, ତ ଆପଣମାନଙ୍କୁ ଏଥର ଟଙ୍କା ମିଳିବ ନାହିଁ, ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ ଯଦିଓ ଆପଣ ହିତାଧିକାରୀ ଅଟନ୍ତି। ଅଭିଯୋଗ କରିସାରିଲା ପରେ ଆପଣଙ୍କୁ ସେଠି ଏପ୍ରୁଭାଲ୍ ହେବ, ତ ଆପଣଙ୍କୁ ଲିଷ୍ଟରେ ଦେଲେ ସେଠୁ ରିଜେକ୍ଟେଡ୍ ଲିଷ୍ଟରୁ ଆପଣଙ୍କ ନାମଟା ହଟାଯିବ, ଏପ୍ରୁଭାଲ୍ ଲିଷ୍ଟକୁ ନାମଟା ଆସିବ, ବୁଝିଗଲେ। ଯଦିଓ ଆପଣଙ୍କ ରିଜେକ୍ଟେଡ୍ ହେଇଯାଇଛି, ତ କ'ଣ କରିବେ, ତ ଆପଣ ଅଭିଯୋଗ ଦାଖଲ କରନ୍ତୁ, ଠିକ୍ ଅଛି। ଯଦି ଆପଣ ୱିଦାଉଟ୍ ଏନି ରିଜନ୍ରେ ରିଜେକ୍ଟେଡ୍ ହେଇଛନ୍ତି, କିଛି ଆପଣଙ୍କ ସେ 5 ଏକର ଜମି କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଏସବୁ ଯେଉଁ ରିଜେକ୍ଟେଡ୍ ସବୁ ରହିଛି, ଅଯୋଗ୍ୟ ହିତାଧିକାରୀ, ଯଦି ଆପଣ ତା ଭିତରେ ନୁହନ୍ତି, ତ ଆପଣ ଏଠି ଅଭିଯୋଗ କରିବେ।
ବୁଝିଗଲେ? ଆଉ ରହିଲା ଯେଉଁମାନେ ଏଠି ସବୁ ମାନେ ଏଠି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ ନା ଏଠି ଆପଣ ରିଜେକ୍ଟେଡ଼ ଲିଷ୍ଟରେ ଅଛି ନା ବ୍ୟାଙ୍କ ଆକାଉଣ୍ଟ ଏଠି ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ଏଇ ଦୁଇଟାରେ ଯଦି ଆପଣ ନାହିଁ, ଯଦି ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି, ଅଣ୍ଡର ପ୍ରୋସେସ୍ ରହିଛି, eKYC pending ରହିଛି, ୟା ତ କାହାର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ରହିଛି, ୟା ତ eKYC କିଛି ନଥାଇକି ଖାଲି ଅଣ୍ଡର ପ୍ରୋସେସ୍ ରହିଛି, ତ ବହୁତ ସାରା ରହୁଛି, ୟା ତ ପେଣ୍ଡିଂ। ଟୋଟାଲ୍ ଓଭରଅଲ୍ ଦେଖିବାକୁ ଗଲେ ଅଣ୍ଡର ପ୍ରୋସେସ୍ ଯେଉଁମାନେ ରହିଛି ସେମାନେ କ'ଣ କରିବେ? ଠିକ୍ ଅଛି, ସେମାନଙ୍କୁ ମା ଭଉଣୀମାନଙ୍କୁ କହୁଛି ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣଙ୍କୁ 24 ତାରିଖରେ ଟଙ୍କା ମିଳିବ। ଠିକ୍ ଅଛି, ଆପଣ ଯଦି ହିତାଧିକାରୀ ଅଟନ୍ତି, ପ୍ରାୟ 20 ଲକ୍ଷ ମହିଳାମାନଙ୍କୁ ମିଳିଯିବ। ଆପଣଙ୍କ ଲିଷ୍ଟ ବି ଯଦି ଥିବ, ମାନେ ପାଇନାହାନ୍ତି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ପାଇନାହାନ୍ତି, ତୃତୀୟ ପର୍ଯ୍ୟାୟ ଗ୍ୟାରେଣ୍ଟେଡ଼ ପାଇଯିବ 101%। ବାକି ଚତୁର୍ଥ ପର୍ଯ୍ୟାୟ କେଉଁମାନେ ରହିଯିବେ? ତ ଚତୁର୍ଥ ପର୍ଯ୍ୟାୟକୁ ବି ବହୁତ ଜଣ ରହିଯିବେ, ତ ଆପଣମାନେ ସେ ପାଇଁ ଟେନସନ୍ ନିଅନ୍ତୁନି, ଆପଣ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇଯିବେ। ଠିକ୍, ତ ଆପଣମାନେ ଟେନସନ୍ରେ ରହୁଥିବେ ଆମକୁ ଯଦି ଏଥର ନ ମିଳେ, ପ୍ରାୟ ମିଳିଯିବ, ମୁଁ କହୁଛି 90% ଚାନ୍ସ ରହୁଛି, ତ ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରୁ ଅଣ୍ଡର ପ୍ରୋସେସ୍ ରହିଛି, ସେମାନେ ପାଇଯିବେ 101% ଟଙ୍କା। ଆପଣମାନେ ଆଦୌ ଟେନସନ୍ ନିଅନ୍ତୁନି। ହଁ, ଯେଉଁମାନେ ରିଜେକ୍ଟେଡ଼ ହେଉଛନ୍ତି ତ ଆପଣମାନେ ଅଭିଯୋଗ କରନ୍ତୁ, ଅଭିଯୋଗ କଲା ପରେ ଆପଣ ଅଭିଯୋଗ ଷ୍ଟାଟସ୍ ବି ବାର ବାର ଚେକ୍ କରନ୍ତୁ। ଠିକ୍, ତ ଏ ବିଷୟରେ କାହାର କ'ଣ ଡାଉଟ୍ ରହୁଛି ତ ମୋତେ କମେଣ୍ଟରେ ପଚାରି ପାରିବେ। ତ 24 ତାରିଖକୁ କେଉଁମାନେ ଟଙ୍କା ପାଇବେ କି ନାହିଁ ମୋତେ ନିହାତି ଏ କମେଣ୍ଟ ବକ୍ସରେ ଜଣାଇଦେବେ। ତା ପୂର୍ବରୁ ତ ମୋର ଗୋଟେ ଭିଡ଼ିଓ ଆସିଯିବ ସ୍ପେଶାଲି। ତ ଆଉ ମୋର ଷ୍ଟାଟସ୍ ଆପଣଙ୍କର କ'ଣ କେମିତି ରହୁଛି ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ଆପଣଙ୍କୁ ଟଙ୍କା ପାଇବେ ନା ନାହିଁ। ଠିକ୍ ଅଛି, ଆଉ କେଉଁ ଡେଟ୍ର ଆପଣଙ୍କୁ ଅଣ୍ଡର ପ୍ରୋସେସ୍ ରହୁଛି ସେଇଟା ବି କମେଣ୍ଟରେ ଜଣାଇଦେବେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଜଣାଇଦେବି ଡିଟେଲି। ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ନହେଲେ ଲାଇକ୍ କରିବେନି ଆଦୌ। ଠିକ୍ ଅଛି, ବନ୍ଦେ ମାତରମ୍।